ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଏହି ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଏହି ପବିତ୍ର ରଥଯାତ୍ରା ପରଠାରୁ ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି, କେଉଁ ସବୁ ସୁଖ ସୁବିଧା ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତ ହେବା ପାଇଁ ଯାଉଅଛି, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିବା ସମୟଟି ଆପଣ ବିତେଇକି, ଆପଣ ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟଟି ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ସମାଧାନ ହେବା ପାଇଁ ଯାଉଛି, କେଉଁ ସମସ୍ୟା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି ଏବଂ ଶିକ୍ଷା କ୍ଷେତ୍ରକୁ ନେଇକରି ଯେଉଁ ସମସ୍ୟା ଗୁଡ଼ିକ ଆପଣ ଭୋଗ କରୁଥିଲେ ଏବଂ ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଚାକିରି ଖୋଜି ଖୋଜି ଆପଣ ଥେୟା ହୋଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ସେହି ଧନ ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ଆପଣଙ୍କର କେତେ ସାରା ପ୍ରଶ୍ନ ସବୁ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଆପଣଙ୍କର ଜୀବନରେ ଚାଲୁଥିବା ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ, କ'ଣ ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, ତ ତାହା ସମ୍ପର୍କରେ ଜାଣିବା। ଆଉ କ'ଣ ସବୁ ସେହି ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି ଏବଂ କ'ଣ ସବୁ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ତାହା ସମ୍ପର୍କରେ ଆପଣ ନିଶ୍ଚିତ ରୂପରେ ଜାଣିବେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଏହି ରଥଯାତ୍ରା ପରଠାରୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠ ପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ତାହା ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶନି ଆପଣଙ୍କ ରାଶିର ସ୍ୱାମୀ ସେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଶନି ସାଢ଼େ ସାତି ସମାପ୍ତ ହୋଇସାରିଛି। ତ ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ କୌଣସି ତ ସମସ୍ୟା ନାହିଁ ଆପଣଙ୍କ ସ୍ୱାସ୍ଥ୍ୟରେ। କିନ୍ତୁ 1 ଅଗଷ୍ଟରୁ ଆରମ୍ଭ କରି 15 ଅଗଷ୍ଟ ଭିତରେ ଆପଣଙ୍କୁ ଟିକିଏ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏହି 6 ମାସ ମଧ୍ୟରେ ଯିଏ ଅଧିକା ଖାଉଛନ୍ତି, ଯିଏ ଅଧିକା ପିଉଛନ୍ତି, ମାନେ ଡ୍ରିଙ୍କ କରୁଛନ୍ତି କିମ୍ବା ଭୁଲ କାମ ଗୁଡ଼ିକ କରୁଛନ୍ତି କିମ୍ବା କିଛି ଗୋଟେ ଖରାପ କାମ କରୁଛନ୍ତି, ତ ସେଇମାନଙ୍କର ଦେଖିବେ ଇନଫେକ୍ସନ୍, ଆଲର୍ଜି, ଗଳା ସମସ୍ୟା, ଦାନ୍ତ ସମସ୍ୟା ବିଶେଷ ଭାବରେ ଦେଖାଦେବ। କାହିଁକିନା ଶନି ହେଉଛନ୍ତି ଆମର କର୍ମଫଳର ଦାତା। ଆଉ ଆପଣ ଯେଉଁଭଳି କର୍ମ ଗୁଡ଼ିକ କରିବେ, ଶନି ଆପଣଙ୍କୁ ଠିକ୍ ସେହିପରି କର୍ମ ହିଁ ଦେବେ, ଆପଣଙ୍କୁ ଠିକ୍ ସେହିପରି ଫଳ ଦେବେ। ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ତେଣୁ ସେ ଆପଣଙ୍କର ତ ବେଶୀ କିଛି କ୍ଷତି କରିବେ ନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ବିଶେଷ ଭାବରେ ଯେପରିକି କହିଲି 1 ଅଗଷ୍ଟରୁ 15 ଅଗଷ୍ଟ ମଧ୍ୟରେ ଏହି ସବୁ କିଛିକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ଖରାପ କାମ ଗୁଡ଼ିକ କରନ୍ତୁ ନାହିଁ କିମ୍ବା ଅଧିକ ମାତ୍ରାରେ ଆପଣ ପେଟ ପୂରାଇ କରି ଖାଆନ୍ତୁ ନାହିଁ, ଜଙ୍କ ଫୁଡ଼୍ ଇତ୍ୟାଦି ଖାଆନ୍ତୁ ନାହିଁ, ଡ୍ରିଙ୍କସ୍ ଇତ୍ୟାଦି କରନ୍ତୁ ନାହିଁ। ଏହିସବୁ କରିବା ଦ୍ୱାରା ଶନି ଆପଣଙ୍କୁ ବହୁତ ଖରାପ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଦେବେ। ତ ସମସ୍ୟା ଆପଣଙ୍କର ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ହେଉଥିବ, ଆଉ ଯଦିଓ ବି ଏବେ ନ ହୋଇଛି, ଆପଣଙ୍କର ସମସ୍ୟା 6 ମାସ ମଧ୍ୟରେ ନିଶ୍ଚୟ ରୂପରେ ଦେଖାଦେବ। କାହିଁକି ନା ଯଦି ଆପଣ ଭୁଲ କାମ ଗୁଡ଼ିକ କରୁଛନ୍ତି, ତେବେ ଆପଣଙ୍କୁ ଭୁଲ ଫଳ ହିଁ ପ୍ରଦାନ ହେବ।
ତା ସହିତ ଏହି 6 ମାସ ମଧ୍ୟରେ 1 ଅଗଷ୍ଟରୁ 15 ଅଗଷ୍ଟ ମଧ୍ୟରେ ଆପଣଙ୍କର ଟିକିଏ ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ଭଳି ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ତେଣୁ ଆପଣ ଡିସିପ୍ଲିନ୍ ଇତ୍ୟାଦି ରଖନ୍ତୁ, କମ୍ କମ୍ ଖାଆନ୍ତୁ, ସବୁ ଯାହା ଲିମିଟ୍ ହିସାବରେ ସେହି କାମଟି ଆପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ବେଶୀ ଏହିଭଳି କାମ ଗୁଡ଼ିକ କରୁଛନ୍ତି, ତେବେ ଆପଣଙ୍କର ବେଶୀ ହିଁ ଖରାପ ହେବ। ତ ଦେଖନ୍ତୁ, ଶନି ସାଢ଼େ ସାତି ବର୍ତ୍ତମାନ କରି ଆପଣଙ୍କର ସମାପ୍ତ ହୋଇସାରିଛି। ତ ଶନି ବର୍ତ୍ତମାନ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ଆପଣଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି 13 ଜୁଲାଇକୁ। ତ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କର ବକ୍ରି ହୋଇକରି ରହିବେ। ତ ଯେବେ ବି ଆପଣଙ୍କ ରାଶିର ସ୍ୱାମୀ ଶନି ଏବଂ ଆପଣଙ୍କ ରାଶିର ସ୍ୱାମୀ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଯେତେବେଳେ ତୃତୀୟ ସ୍ଥାନକୁ ଆସିଥାନ୍ତି ନା, ତ ସେହି ସମୟରେ ବ୍ୟକ୍ତି ନିଶ୍ଚୟ ରୂପରେ କିଛି ନା କିଛି ବଡ଼ ପରିବର୍ତ୍ତନ କଥା ଭାବିଥାଏ। ବଡ଼ ପରିବର୍ତ୍ତନ କରିବା ପାଇଁ ସେହି ବ୍ୟକ୍ତି ଟ୍ରାଏ କରିଥାନ୍ତି। ଜୀବନରେ କିଛି ନୂତନ କରିବା ପାଇଁ ସେହି ବ୍ୟକ୍ତି ଜଣକ ଟ୍ରାଏ କରିଥାନ୍ତି। କାହିଁକି ନା ଶନି ସାଢ଼େ ସାତି ଆପଣଙ୍କର ବର୍ତ୍ତମାନ ସମାପ୍ତ ହୋଇସାରିଛି। ଯାହା ଅସୁବିଧା ଆପଣଙ୍କର ହେଉଥିଲା, ତାହା ସବୁ କିଛି ପୂର୍ବରୁ ହେଉଥିଲା। ବର୍ତ୍ତମାନ ଆପଣ ଚିନ୍ତା କରିବେ ଯେ କିପରି ଆପଣ ଭଲରେ ରହିବେ। ତ ଯେହେତୁ ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ଆପଣ କିଛିଟା ପରିବର୍ତ୍ତନ ନେଇକି ଆସିବେ। ଆଉ ଏହି ସବୁ କିଛି ଆପଣଙ୍କ ଜୀବନରେ ଧୀରେ ଧୀରେ ହିଁ ଦେଖିବା ପାଇଁ ମିଳିବ। ଯଦି କିଛି ବି ନେଗେଟିଭ ଚିନ୍ତାରେ ଆପଣ ଥିଲେ, ଆପଣଙ୍କର ନେଗେଟିଭ ଚିନ୍ତା ଗୁଡ଼ିକ ଆପଣଙ୍କ ମନରେ ଆସୁଥିଲା, କିମ୍ବା ଏବେ ମଧ୍ୟ ଆପଣଙ୍କର ସେହିଭଳି କିଛି ଚିନ୍ତାଧାରା ଆପଣଙ୍କର ମନକୁ ଆସୁଛି, ଏଇଟା ତ ଶନି ସାଢ଼େ ସାତି ପାଇଁ ଆପଣଙ୍କ ମନରେ ନେଗେଟିଭ ଚିନ୍ତା ଗୁଡ଼ିକ ସବୁ ଆସୁଥିଲା, କିନ୍ତୁ ଏବେ ଆଉ ଆପଣଙ୍କର ସେହି ସବୁ କିଛି ଆସିବ ନାହିଁ। ଯଦିଓ ବି ଆସୁଛି ଆପଣ ଭାବୁଛନ୍ତି, ତେବେ ନିଜର ଜନ୍ମଜାତକକୁ ଆପଣ କୋଉଠି ଗୋଟେ ଭଲ ପଣ୍ଡିତଙ୍କୁ ଦେଖାନ୍ତୁ, କାହିଁକି ନା ଆପଣଙ୍କ ମନକୁ ନେଗେଟିଭ ଚିନ୍ତାଧାରା ଆସୁଛି। କିନ୍ତୁ ଯଦି ଆପଣ ଭାବୁଥିଲେ ବହୁତ ଦିନ ହେଲାଣି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିନାହିଁ, କିଛି ଡିସିପ୍ଲିନ ରହିନାହିଁ, ଆପଣ ପ୍ରୟାସ କରୁଛନ୍ତି ହେଲେ ଆପଣଙ୍କୁ କିଛି ବି ମିଳୁନାହିଁ, ତ ସେଇଟା ମଧ୍ୟ ଜନ୍ମଜାତକ ନେଇକି କୌଣସି ଗୋଟେ ଭଲ ପଣ୍ଡିତଙ୍କୁ ଦେଖାନ୍ତୁ, କାହିଁକି ନା ଶନି ସାଢ଼େ ସାତି ସମାପ୍ତ ହୋଇସାରିଛି। ସମାପ୍ତ ପରେ ଧୀରେ ଧୀରେ ପରିବର୍ତ୍ତନ ଶନି ଦେବେ, ନିଶ୍ଚୟ ରୂପରେ ଦେବେ। ଆଉ ଯଦି ବିଶେଷ ଭାବରେ କିଛି ଭଲ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭଲ ହେବ। ତ ଅକ୍ଟୋବର ମାସ କିମ୍ବା ନଭେମ୍ବର ମାସ ପୂର୍ବରୁ ହିଁ ଆପଣଙ୍କୁ କିଛିଟା ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିଛି ପରିବର୍ତ୍ତନ ଆପଣ ଭାବିବେ, କିଛି କିଣିବେ ମଧ୍ୟ, କିଛି ଭାବିବା ପାଇଁ ଆପଣଙ୍କର ମନକୁ ନିଶ୍ଚୟ ରୂପରେ ଆସିବ। ତ କୌଣସି ପ୍ରକାରର ମେସିନ୍ ଜାତୀୟ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଗାଡ଼ି ହେଉ, ଜମି ହେଉ, ନିଶ୍ଚିନ୍ତ ରୂପରେ ଆପଣ କିଣାକିଣି କରିବେ। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତେଣୁ ଆଉ ଯଦି ଆପଣଙ୍କର ବୈବାହିକ ଜୀବନରେ, ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା, ଦେଖିବେ ଏହି ସବୁ କିଛି ମଧ୍ୟ ଆପଣଙ୍କର ଏହି ଭିତରେ ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ମିଳିବ, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ଦେଖାଦେଉଛି, ତ ବେଶୀ ଭଲ ହିଁ ଦେଖାଦେଉଛି। ତ ଯେତେବେଳେ ମଙ୍ଗଳ ଏକାଦଶ ଗୃହକୁ ଆସିବେ, ଲାଭ ସ୍ଥାନରେ ରହିବେ, ତ କ୍ୟାରିୟର କଥା କହିଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ଦେଖାଦେଉଛି। ଆରମ୍ଭରୁ ଶନି ବକ୍ରି ହୋଇଯିବେ, 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ଭିତରେ ବକ୍ରି ହୋଇକରି ରହିବେ। ତ କ୍ୟାରିୟରରେ କାମରେ ଆପଣଙ୍କର ପ୍ରେସର ଟିକେ ରହିବ, ଏଇଟା ତ ସତ, କିନ୍ତୁ ଆପଣଙ୍କର ସେହି କାମଟି ବହୁତ ସୁରୁଖୁରୁରେ ହୋଇଯିବ। କିନ୍ତୁ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 3 ମାସ ଆପଣଙ୍କର କାମ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଉପଯୁକ୍ତ ସମୟ ମଧ୍ୟ ରହିଅଛି। ଯେଉଁମାନଙ୍କର ଚାକିରିଟିଏ ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଏହି ଜୁଲାଇ ମାସରେ ରହିଛି। ଯଦି ଏହି ଜୁଲାଇ ମାସରେ ଆପଣଙ୍କୁ ନ ମିଳୁଛି, ତେବେ 15 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ରହିଛି। ତେବେ ଯଦି ସେହି ସମୟ ମଧ୍ୟରେ ବି ନ ମିଳୁଛି, ତାହେଲେ 28 ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ଚାକିରି ମିଳିଯିବାର ସମ୍ଭାବନା ବହୁତ ଅଧିକ ରହୁଛି। କିନ୍ତୁ ଆପଣଙ୍କୁ ଶନି ବହୁତ ଭଲ ଫଳ ପ୍ରଦାନ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କୁ ସେ ଖୁସି ପ୍ରଦାନ କରିବେ। ଦେଖିବେ ଆପଣଙ୍କର ସବୁକିଛି ବହୁତ ଭଲରେ ଭଲରେ ହୋଇଯିବ। ଦେଖନ୍ତୁ, ରାହୁ ଆପଣଙ୍କର ସେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 1.5 ବର୍ଷ ଧରିକି ରାହୁ ଆପଣଙ୍କର ରହିବେ ଏବଂ କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେ ମଧ୍ୟ ଆପଣଙ୍କର 1.5 ବର୍ଷ ଧରିକି ଅବସ୍ଥାନ କରିବେ। ବର୍ତ୍ତମାନ ଆସିଛନ୍ତି ମାନେ 18 ମେକୁ ଆସିଛନ୍ତି, ରାଶି ପରିବର୍ତ୍ତନ କରିଛନ୍ତି। ତ ଦ୍ୱିତୀୟ ଗୃହରେ ଯେହେତୁ ରାହୁ ରହିଛନ୍ତି, ତେଣୁ ଆପଣଙ୍କର ଦ୍ୱିତୀୟ ଗୃହଟି ହେଉଛି ବାଣୀର, ଗଳାର।
ଗୃହ ବୋଲି ମାନାଯାଇଥାଏ। ତ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତ ସେ ଆପଣଙ୍କୁ ତେଜ ବନାଇବେ, ଆପଣଙ୍କୁ ରଣନୀତି ଦେବେ, ଆପଣଙ୍କର କଥା କହିବାର ଷ୍ଟାଇଲ ସେ ଚେଞ୍ଜ କରିବେ। ଯଦି ଆପଣ ରାଜନେତା ଅଟନ୍ତି କିମ୍ବା କୌଣସି ବଡ଼ ପ୍ଲାଟଫର୍ମରେ କାମ କରୁଛନ୍ତି, ଦେଖିବେ ରାହୁ ଆପଣଙ୍କୁ ତେଜ ବନାଇବେ। କେମିତି କଥା କହିବାର ଶୈଳୀ, କ'ଣ କରିବେ ଆପଣ, କେମିତି କ'ଣ କଲେ ତାହା ଭଲ ହେବ, ସେଇଟା ରାହୁ ଆପଣଙ୍କୁ ଶିଖେଇବେ। କାହିଁକି ନା ଦ୍ୱିତୀୟ ଗୃହଟି ହେଉଛି ଗଳାର, ବାଣୀର। ତେଣୁ ଆପଣଙ୍କର ବାଣୀ ବହୁତ ତେଜ ହୋଇଯିବ। ଏଇଟା ବହୁତ ଭଲ କଥା। ତେଣୁ ତା ବୋଲି ଆପଣ ବାଣୀକୁ ଭୁଲରେ ଲଗାନ୍ତୁ ନାହିଁ। ଭଲ କଥା କୁହନ୍ତୁ, ଭଲ ଫଳ ହିଁ ପ୍ରଦାନ କରନ୍ତୁ। ତ ଯଦି ଖରାପ କଥା କହିବେ, ତେବେ ଖରାପ ଫଳ ହିଁ ଆପଣଙ୍କୁ ମିଳିବ ନା। ରାହୁ କିନ୍ତୁ ଆପଣଙ୍କୁ ଏହିସବୁ କିଛି ଭଲ ଫଳ ହିଁ ପ୍ରଦାନ କରିବେ। କିନ୍ତୁ ଆପଣ ଦେଖିବେ ଯେ ସେ ଆପଣଙ୍କର ବାଣୀକୁ ଭୁଲରେ ବ୍ୟବହାର କରି, ଭୁଲରେ ଲଗାଇ କରି, ଭୁଲ କଥା କୁହାଇ କରି, ମିଛ କୁହାଇ କରି ଆପଣଙ୍କୁ କିଛି ହଇରାଣରେ ପକାଇ ପାରନ୍ତି। ଏଇଟା ଆପଣଙ୍କୁ ରାହୁ ଦଉଛନ୍ତି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, କାହାକୁ ମିଛ କଥାଟିଏ କୁହନ୍ତୁ ନାହିଁ, ଗାଲୁଆମି ଆପଣ କରନ୍ତୁ ନାହିଁ। ଆପଣ ଯେଉଁପରି ଭାବରେ କର୍ମ କରିବେ, ଠିକ୍ ସେହିପରି ଭାବରେ ଆପଣ ଫଳ ମଧ୍ୟ ପାଇବେ। ତେଣୁ ମିଛ କହିକରି କ'ଣ ଲାଭ? ତ ରାହୁ ଆପଣଙ୍କୁ ଦ୍ୱିତୀୟ ଗୃହକୁ ଆସିଛନ୍ତି ମାନେ ବାଣୀରେ ଆପଣଙ୍କୁ ସେ ତେଜ, ଚାଲାକ, ଚତୁର ବନାଇବେ। ଆଉ କେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି। ଆଉ ଅଷ୍ଟମ ଗୃହଟି ହେଉଛି ରିସର୍ଚ୍ଚର ଗୃହ, ଉଚ୍ଚ ଶିକ୍ଷାର ଗୃହ। ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ରିସର୍ଚ୍ଚ ଫିଲ୍ଡରେ ଆପଣ କାମ କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ରିସର୍ଚ୍ଚ ଭଲ ବୃଦ୍ଧି କରାଇବେ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇବେ। ଏହା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ମଧ୍ୟ ଚେଷ୍ଟା କରିବେ। ଦେଖିବେ, ଏଇଟା ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କର ଖର୍ଚ୍ଚ ଟିକେ ରହିବ। ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ, ଭଲ ସ୍ଥାନରେ ଖର୍ଚ୍ଚକୁ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଜୁଲାଇ ମାସରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଗଷ୍ଟ ମାସରେ ସେ ଷଷ୍ଠ ସ୍ଥାନକୁ ଚାଲିଯିବେ। ଆଉ 22 ଅଗଷ୍ଟ ପର୍ଯ୍ୟନ୍ତ ସେ ଏହି ଷଷ୍ଠ ସ୍ଥାନରେ ରହିବେ। 22 ଅଗଷ୍ଟ ପରେ ସପ୍ତମ ସ୍ଥାନକୁ ଯିବେ। ତାପରେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 15 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଦେଖିବେ, ଆପଣଙ୍କୁ ସେହି ସମୟରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଆପଣଙ୍କ ପାଇଁ ଦୁଇଟି ଏମିତି ସମୟ ରହିଛି, ଯେଉଁ ସମୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଆପଣଙ୍କର 1 ଅଗଷ୍ଟରୁ ଆରମ୍ଭ କରି 22 ଅଗଷ୍ଟ ପୂର୍ବରୁ, ତ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ, ପାଠରେ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କର ସେହି ସମୟରେ ଅପଡାଉନ୍ ରହିବ ପାଠ। ପ୍ରେମ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ଝଗଡ଼ା ଝାଣ୍ଟି ହେବ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯିବ, ବ୍ଲକ୍ ହୋଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି, ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ, ତ ସେହି ସମୟଟି ଆପଣଙ୍କ ପାଇଁ ଏତେଟା ଉପଯୁକ୍ତ ରହୁନାହିଁ। ତେବେ ପାଠପଢ଼ାରେ ଆପଣଙ୍କର ମନ ଅଶାନ୍ତି ରହିବ। ଯଦି କିଛି ପାଠପଢ଼ା ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିଯିବ। ତେଣୁ ସେହି ସମୟଟି ଆପଣଙ୍କୁ ଠିକ୍ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନକୁ ଆସିଯିବେ 15 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ, ସେହି ସମୟରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହି ଦୁଇଟି ସମୟ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ ପ୍ରେମ ଜୀବନରେ ଏବଂ ଆପଣଙ୍କର ପାଠ ଜୀବନରେ। ଦେଖନ୍ତୁ, ଯଦି ଆପଣ ପାଠରେ କିଛି ଭଲ ଚାହୁଁଛନ୍ତି, କେବେ ଆପଣଙ୍କ ପାଇଁ ଭଲ ସମୟ ଆସିବ ଏହା ଆପଣ ଭାବୁଛନ୍ତି ନା, ତ ସେଇଟା ଆପଣଙ୍କର 9 ଅକ୍ଟୋବର ପରେ ବା ଆପଣଙ୍କର 2 ନଭେମ୍ବର ପରେ। ଆପଣଙ୍କ ପାଇଁ 9 ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବେଶୀ ଭଲ ରହିଛି। ପାଠ ପଢ଼ାରେ ଆପଣ ଯାହା ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିବ। ଆଉ ଯଦି ମନ ଲାଗୁନଥିଲା ପାଠ ପଢ଼ାରେ, ସେଇଟା ଆପଣଙ୍କର ଭଲ ଦେଖାଦେଉଛି ଏହି ସମୟଟି। କିନ୍ତୁ ପ୍ରେମ ଜୀବନରେ ଯଦି ଆପଣ ଭଲ ସମୟଟି ଚାହୁଁଛନ୍ତି, କେବେ ଆପଣଙ୍କର ଠିକ୍ ହୋଇଯିବ ଯାହା ସବୁ ଅଶାନ୍ତି ଆପଣଙ୍କର ପ୍ରେମ ଜୀବନରେ ଚାଲିଥିଲା, ତେବେ ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ 9 ଅକ୍ଟୋବର ପାଖରୁ ଯଦିଓ ବି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିବ, ପ୍ରେମ ଜୀବନରେ ଝଗଡ଼ା ଝାଣ୍ଟି ହୋଇଥିବ, ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଥିବ, କଥାବାର୍ତ୍ତାରେ ତିକ୍ତତା ଆସିଥିବ କିମ୍ବା ସେ ଆପଣଙ୍କୁ ବ୍ଲକ୍ କରିକି ରଖିଥିବେ, ତ ଯାହା ବି କିଛି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ରହିଛି, ତ 9 ଅକ୍ଟୋବର ପରଠାରୁ ଆପଣ ଦେଖିବେ ସେହି ସବୁ କିଛି ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସେ 15 ମେକୁ ଆସିଛନ୍ତି। ଆଉ ନା କେବଳ ସେ ଏହି 6 ମାସ ଭିତରେ ଅବସ୍ଥାନ କରିବେ, ବରଂ ସେ ଗୋଟିଏ ବର୍ଷ ଧରିକି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଅବସ୍ଥାନ କରିବେ ମଧ୍ୟ।
ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ, ଦ୍ୱାଦଶ ଘରର ସ୍ୱାମୀ। ସେ ଦ୍ୱାଦଶ ଘରର ସ୍ୱାମୀ ହୋଇକରି ଆପଣଙ୍କର ଷଷ୍ଠ ଘରେ ସେ ଅବସ୍ଥାନ କରିଛନ୍ତି। ଆଉ ସେ ଦ୍ୱାଦଶ ଗୃହ ଏବଂ ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହଟି ହେଉଛି ଟ୍ରାଭେଲର ଗୃହ, ସ୍ପିରିଚୁଆଲର ଗୃହ, ଖର୍ଚ୍ଚର ଗୃହ, ରୋଗର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ଯଦି ଆପଣ କିଛି ଟ୍ରାଭେଲ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦିଓ ବି ଲଙ୍ଗ ଟ୍ରାଭେଲ ଆପଣ କରୁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ କରୁଛନ୍ତି, ସେ କାମ ମଧ୍ୟ ଆପଣଙ୍କର ରହିଛି, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେଥିରୁ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ମିଳିବ। ଆପଣଙ୍କର ପଇସା ଇନକମ୍ ମଧ୍ୟ ସେଇଥିରୁ ହେଇଯିବ ଏବଂ ଆପଣଙ୍କୁ ଖୁସି ମଧ୍ୟ ସେଇଥିରୁ ହିଁ ମିଳିବ। କିନ୍ତୁ ଦ୍ୱାଦଶ ଗୃହଟି ହେଉଛି ରୋଗର ଗୃହ। ତ ବାହାର ଖାଦ୍ୟକୁ ଆପଣ ଟିକେ ଆଭଏଡ କରନ୍ତୁ, ଜଙ୍କ ଫୁଡକୁ ଆପଣ ଆଭଏଡ କରନ୍ତୁ, କାହିଁକି ନା ଏହିସବୁ କରିବେ ଯଦି ଜଲ୍ଦି ଆପଣଙ୍କର ଲାଗିଯିବ। ଯେମିତିକି ଦ୍ୱାଦଶ ଗୃହଟି ହେଉଛି ରୋଗର ଗୃହ। ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ, ପେଟର କାରକ, ଡାଇଜେସନର କାରକ। ତ ଡାଇଜେସନରେ ଆପଣଙ୍କର ଇନବାଲାନ୍ସ ରହିବ, ହଜମ ପ୍ରକ୍ରିୟା ଗୁଡ଼ିକ କମ୍ ହୋଇଯିବ, ପେଟଜନିତ ସମସ୍ୟା ଗୁଡ଼ିକ ଦେଖାଦେବ, ଚର୍ବି ବୃଦ୍ଧି ହୋଇଯିବ। ଘରେ ଯଦି ବସିକି ରହିବେ ତେବେ ଚର୍ବି ବୃଦ୍ଧି ହୋଇଯିବ। ଯଦି ବାହାର ଖାଦ୍ୟ ବି ଖାଇବେ ତେବେ ଚର୍ବି ବୃଦ୍ଧି ହୋଇଯିବ। ତେଣୁ ଏହିସବୁ ସମସ୍ୟାରେ ନ ପଡ଼ିବା ପାଇଁ ଆପଣ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ଖାଇବା ପିଇବାରେ ଆପଣ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସେଇଟା ଭଲ ରହିବ। କିନ୍ତୁ ଜାଣି ରଖନ୍ତୁ ଯେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କର ହସ୍ପିଟାଲ ଯାଇକରି ଖର୍ଚ୍ଚ ବଢ଼ିଯାଉ, ଖାଇବାରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଉ, ଟ୍ରାଭେଲ କରିକି ଖର୍ଚ୍ଚ ବଢ଼ୁ, ଏହି ସବୁ କିଛିରେ ଆପଣଙ୍କର ଖର୍ଚ୍ଚ ରହିବ। ତେଣୁ ତାଠାରୁ ଭଲ ହେବ ଆପଣ ଲଙ୍ଗ ଟ୍ରାଭେଲ କରନ୍ତୁ, ସ୍ପିରିଚୁଆଲ ଟ୍ରାଭେଲ କରନ୍ତୁ, ଭଲ କାମ ଗୁଡ଼ିକରେ ଆପଣ ଆପଣଙ୍କର ଟଙ୍କା ପଇସାକୁ ଖର୍ଚ୍ଚ କରନ୍ତୁ। ଦେଖିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ, ନା କି ଆପଣ ଇଆଡ଼ୁ ସିଆଡ଼ୁ ଖାଇଦେବେ, ପେଟର ଚର୍ବିକୁ ଆପଣ ବଢ଼େଇବେ ଏବଂ ଆପଣଙ୍କର ଦେହ ଖରାପ କରିନେବେ ଆଉ ରୋଗରେ ପଡ଼ିକି ଆପଣ ହସ୍ପିଟାଲରେ ଖର୍ଚ୍ଚ କରିନେବେ। ସେଇଟା ଆପଣ କରନ୍ତୁ ନାହିଁ। ଆପଣଙ୍କର ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ଭଲ ଜାଗାରେ ଇନଭେଷ୍ଟ କଲେ ଭଲ ପଇସା ମଧ୍ୟ ଆସିବ ଆପଣଙ୍କ ପାଖକୁ। ତେବେ ବନ୍ଧୁଗଣ, ଯଦି ଆପଣ ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଅନଲାଇନ୍ କାମରୁ ଇନକମ୍ ବୃଦ୍ଧି ହେବ, ସେଇଟା ମଧ୍ୟ ଦେଖାଦେଉଛି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ସତ, କିନ୍ତୁ ସେ ବିପରୀତ ରାଜଯୋଗ ନିର୍ମାଣ କରୁଛନ୍ତି। ଆପଣ ଯେଉଁ ବିପରୀତ ପରିସ୍ଥିତିରେ ଆପଣ ଫସିକି ରହିଛନ୍ତି, ଯେମିତିକି କୋର୍ଟ କଚେରୀରେ ହେଉ, ଋଣରେ ହେଉ, ରୋଗରେ ହେଉ, ଫସିକି ରହିଛନ୍ତି ଆପଣ, ସେହି ସବୁରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। କାହିଁକି ନା ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଆପଣ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ, କାହିଁକି ନା ଫସିକି ରହିଛନ୍ତି ଯେଉଁଥିରେ ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି। ଶତ୍ରୁ ଆପଣଙ୍କର ଦୂରେଇ ଯିବେ, ଶତ୍ରୁ ଆପଣଙ୍କର କିଛି ବି କରିବେ ନାହିଁ। ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଯଦି ପଡ଼ିଛନ୍ତି, ଋଣ ନେଇଛନ୍ତି, ସେହି ସବୁରୁ କରଜରୁ ମଧ୍ୟ ମୁକ୍ତି ମିଳିଯିବ। ଏଇଟା ଆପଣଙ୍କୁ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତେବେ ବନ୍ଧୁଗଣ, ଏହି 6 ମାସରେ ଏହି 6ଟି ଭବିଷ୍ୟବାଣୀ ଆପଣଙ୍କର ନିଶ୍ଚୟ ରୂପରେ ଘଟିକି ହିଁ ରହିବ। ଆଗକୁ ଲେଖା ହେଇକି ଅଛି ଆପଣଙ୍କର ଏହି ସବୁ କିଛି ଘଟିକି ରହିବ। ତେବେ ନିଶ୍ଚୟ ଆପଣ ଜାଣିପାରିବେ ଆଗକୁ ଗଲେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆପଣଙ୍କର ଅଶୁଭତ୍ୱ ଦୂର କରିବା ପାଇଁ କ'ଣ ସବୁ ପ୍ରତିକାର ରହିଛି। ଦେଖନ୍ତୁ, ଆପଣଙ୍କର ଶନି ହେଉଛନ୍ତି ରାଶିର ସ୍ୱାମୀ, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଡ଼ା ତେଲ ଶନିବାର ଦେଖିକି ଆପଣ ଅର୍ପଣ କରନ୍ତୁ, ନହେଲେ ଭିକାରୀମାନଙ୍କୁ ଦେଖି ଦାନ ଦକ୍ଷିଣା ଦିଅନ୍ତୁ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଯଦି ରାହୁକେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ନିଜର କଥା କହିବାର ଷ୍ଟାଇଲ ପାଇଁ ଆପଣ ନିଜେ ହଇରାଣରେ ପଡ଼ୁଛନ୍ତି, ତେବେ ଯଦି ଆପଣ ପାରିବେ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ। ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଲେ ଆପଣଙ୍କର ରାହୁକେତୁ ସନ୍ତୁଷ୍ଟ ହୋଇଯିବେ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।